ଆଉ ଯିଏ ଯାହା କରିଥିବ ଇଲିଗାଲ, ତାର ଭଙ୍ଗା ହେବ। ମୁଁ ଯଦି ଇଲିଗାଲ କରିଥିବି, ମୋର ଭଙ୍ଗା ହେବ। ତମ ଭିତରୁ ଯଦି କିଏ ଇଲିଗାଲ କରିଥିବ, ଅନଅଥରାଇଜ, ଭଙ୍ଗା ହେବ। ଏଇଟା ନିୟମ ହବା ଉଚିତ।
ସରକାରୀ ଜମିରେ ତାଙ୍କୁ ଦିଆହେଇଛି ଘର କରିବା ପାଇଁ, ବଲେ ବଲେ ଢାବା କରିଛନ୍ତି।
ସେ ଯଦି ଇଲିଗାଲ ଅର୍ଡ଼ର ହେଇଥିବ, ଭଙ୍ଗା ହେବ। ତାର ସିଲ୍ ହେଇଗଲାଣି ପରଦିନଠୁ।
ବିଜେଡି ପରାଜୟ ପରେ ଗୋଟେ ଗୋଟେ ଖୋଳ ଖେଳ ବାହାରୁଛି ସବୁ।
ହଉ। ଆଉ ଇଏ ଟିକେ ଟିକେ ଫେଣ କାଢୁଛନ୍ତି, ସିଏ ଆସିଲେ ମଞ୍ଜି କାଢିବେ। ଫେର ବିଜେଡି ଯଦି ଆସିବ ଆଉ କଂଗ୍ରେସ ଆସେ, ପୁରା ହାତ ପୁରେଇ କାଢିବ, ଆଉ ଛାଡ଼ିବାର ନାହିଁ। ଯାହା ଖାଇବା କଥା ଖାଇଯାଅ। ସେ ଖାଇଗଲେ 25 ବର୍ଷ, ତେଣେ ଖାଇଯାଅ। ମୋହନ ବାବୁ ନିଷ୍ଠାପର ଲୋକ, ତମେ ଗରିବ ଲୋକଙ୍କ କାମ କର। 2.5 ବର୍ଷ ଏଇନା ତମକୁ ଆମେ ସାହାଯ୍ୟ କରିବୁ। ଯଦି କାମ ନ କଲ, ବାଟରେ ଚଲେଇ ଦିଆଯିବନି।
ଆଜ୍ଞା, ରଥଯାତ୍ରା ରାଷ୍ଟ୍ରପତି ଓଡ଼ିଶା ଆସୁଛନ୍ତି।
ଏ ମହାନ ରାଷ୍ଟ୍ରପତି, ଭଦ୍ର ମହିଳା। ଖାଲି ସେତିକି ନୁହଁ, ଆମ ଜଟଣୀ ଯିବେ, ଜଟଣୀ ଯିବେ ନାଇଜର, ଆମର ମେଣ୍ଢାଶାଳ ଯିବେ। ସେ ଯୋଉ କଣଟି ମେଣ୍ଢାଶାଳ, ଆମର ଯୋଉ ନାଇଁ, ମେଣ୍ଢାଶାଳ ଯିବେ। ଆମର କ'ଣ ସେ ନାଇଁ ମ, ସେ ଯୋଉ ମହିଳାମାନେ ସବୁ ବଢ଼ିଆ କାମ କରୁଛନ୍ତି ଭଗବାନଙ୍କ ଉପରେ।
ପିପିଲି।
ହଁ, ଆସିବେ। ଯୋଉ ମହିଳାମାନେ ସବୁ କରୁନାହାନ୍ତି ଓମ୍ ଶାନ୍ତି, ସେ ମେମ୍ବର ସେଥିରେ।
ଓମ୍ ଶାନ୍ତି।
ଆମେ ମେଣ୍ଢାଶାଳ ପାଇଁ ଦେଖିବେ, 100 ଏକରରେ କେଡ଼େ ସୁନ୍ଦର ଗାର୍ଡେନ, ବ୍ରହ୍ମକୁମାରୀ। ସେଠି ଗଲେ ତମେ ନିଜେ ଭୋଳ ହେଇଯିବ। କେବଳ ଭଗବାନଙ୍କ ଉପରେ ତମ ନଜର ରହିବ, ଆଉ କେଉଁ ନାରୀ ଉପରେ ରହିବନି, କେଉଁ ନର ଉପରେ ରହିବନି, କି ପଇସା ଉପରେ ରହିବନି, ଖାଦ୍ୟ ଉପରେ ରହିବନି। କେବଳ ଭଗବାନଙ୍କ ଉପରେ ତମ ରହିବ। ଓମ୍ ଶାନ୍ତି। ସେଇଠିକି ଯାଉଛନ୍ତି ରାଷ୍ଟ୍ରପତି। ଭଦ୍ର ମହିଳା, ଜ୍ଞାନୀ ମହିଳା, ଆମ ଓଡ଼ିଆ ଝିଅ, ଓଡ଼ିଆ ଭଉଣୀ, ଆଦିବାସୀ ଘରେ ଜନ୍ମ, ଉଚ୍ଚ ଶିକ୍ଷିତା, ଓଡ଼ିଆ, ବଢ଼ିଆ ଅଭିଭାଷଣ। ଆଉ ଲୋକସଭାରେ ପରଦିନ ଟିକେ ମ୍ୟାଡ଼ାମ୍ ଭୁଲ କଲେ, ଖାଲି ତେଲେଇଲେ ତେଲେଇଲେ ତେଲେଇଲେ। ଆଉ ଲୋକସଭାରେ ରାଷ୍ଟ୍ରପତି ତମେ ଏତେ ତେଲିଆ ଭାଷଣ କରିଦେଉଛ। କୋଉ କାଳେ ହେଇଥିଲା, କୋଉ କାଳେ ହେଇଥିଲା ଏମର୍ଜେନ୍ସି? ଏଇଠି ମନେ ପଡ଼ୁଛି ତମ ରାଷ୍ଟ୍ରପତି ମହୋଦୟା। ତେବେ ଆମ ଭଉଣୀ, ଓଡ଼ିଆ ଭଉଣୀ, ଆଦିବାସୀ ଭଉଣୀ, ଏତେ ତଳୁ କ'ଣ ଯାଉଛ ମ ରାଷ୍ଟ୍ରପତି?
ଦିଲ୍ଲୀ ଯିବେ କେବେ?
ଇଣ୍ଡିଆ ଜିତିକିରି ଅଛି।
ଦିଲ୍ଲୀ ଯିବେ କେବେ ଆପଣ?
ଦିଲ୍ଲୀ 8ରେ ଯାଉଛି।